ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ନୁହନ୍ତି, ବିହାରର ନୁହନ୍ତି କି ଓଡ଼ିଶାର ନୁହନ୍ତି, ସେ ସମଗ୍ର ଭାରତବର୍ଷ, ପାକିସ୍ତାନ ଏବଂ ବାଂଲାଦେଶର
ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ବରଗଡ଼ ଜିଲ୍ଲା ବରପାଲି ଭାଗୀରଥୀ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କ 136ତମ ଜୟନ୍ତୀ ମହେନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଅବିଭକ୍ତ ଭାରତବର୍ଷର, ପରାଧୀନ ଭାରତବର୍ଷର ସେ ଜଣେ ପ୍ରମୁଖ ଟାଣୁଆ ନେତା, ସଂଗଠକ।
ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟିକା ରୀତା ସାହୁ, ସମ୍ମାନିତ ଅତିଥି ଏକ୍ସପର୍ଟ ସଦସ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଲାଲ ବିକ୍ରମ ସିଂହଦେଓ, ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ଜେଠୁ ଭାଇ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ଭାରତ ସ୍ୱାଧୀନ ଆଣିବା ପାଇଁ ସଂଗ୍ରାମୀମାନେ ଯେଉଁ ପ୍ରକାର ବଳିଦାନ ଦେଇ ସ୍ୱାଧୀନ କରିଛନ୍ତି, ତାଙ୍କ ପାଇଁ ଆମେମାନେ ଚିରଋଣୀ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ହାତରେ ସେତେବେଳେ ଚରମ ଶତ୍ରୁ ଦୁଇଟି ଗୋଷ୍ଠୀ, ଗୋଟିଏ ଥିଲା ଆଦିବାସୀ ଗୋଷ୍ଠୀ ଏବଂ ଅନ୍ୟ ଗୋଷ୍ଠୀ ଥିଲା ମୁସଲିମ ଗୋଷ୍ଠୀ। ଏହି ଉଭୟ ଗୋଷ୍ଠୀକୁ ବ୍ରିଟିଶ ସରକାର ବେଶୀ ଭୟଭୀତ ଅବସ୍ଥାରେ ଥିଲା। 150ଟା ଆଦିବାସୀ ଶ୍ରେଣୀଭୁକ୍ତ ସାନ୍ତାଳ, ଭୂୟାଁ, କନ୍ଧ ଇତ୍ୟାଦି ବର୍ଗର ଶ୍ରେଣୀ ଲୋକମାନଙ୍କୁ ବ୍ରିଟିଶ ସରକାର 1841 ମସିହାରେ ତାଙ୍କୁ କ୍ରିମିନାଲ।
ସଭା ଶେଷରେ ଉମେଶ କୁମାର ପୃଷ୍ଟି ଧନ୍ୟବାଦ ଦେଇଥିଲେ ଓ ପରେ ପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ସମସ୍ତଙ୍କର ଦାୟିତ୍ୱ, ଆମର ବରପାଲିବାସୀ, ସ୍କୁଲ କମିଟି ସମସ୍ତେ ମିଶିକରି ତାର ଦାୟିତ୍ୱ ନେମା। ଆଉ ମୋର୍ ଦ୍ୱାରା ଯାହା ହେବା, ମୁଇଁ ନିଶ୍ଚିତ ହିସାବେ ସ୍କୁଲ ଲାଗି ଅନୁଦାନ ଦେବି। ଧନ୍ୟବାଦ, ନମସ୍କାର।
ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ରୀତା ସାହୁ, ସମ୍ମାନିତ ଅତିଥି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ବିକ୍ରମ ସିଂ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଭାଗୀରଥୀ ପଟ୍ଟନାୟକ ସ୍କୁଲର କର୍ମକର୍ତ୍ତା ଆଉ ମୋର ଗୁରୁଜନ ମାନେ, ସମସ୍ତଙ୍କୁ ନମସ୍କାର। ଭାଗୀରଥୀ ପଟ୍ଟନାୟକ ଆମର।